ଜାଗା ମିଶନକୁ ବର୍ଷେରୁ ଅଧିକ ସମୟ ବିତିଲା, ହେଲେ କେବେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଳିବ ସେ ନେଇ ଅନେକ ସନ୍ଦିହାନ। 2018 ନଭେମ୍ବର 15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳରେ ରହୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇ ଦେବା ପାଇଁ ଆରମ୍ଭ କରିଥିଲେ ଏହି ଯୋଜନା। ଏହି ଯୋଜନାରେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ସୋର, ଜଳେଶ୍ୱର ଏବଂ ନୀଳଗିରି ଆଦି ଚାରିଟି ସହରାଞ୍ଚଳରେ ରହୁଥିବା ଭୂମିହୀନ ପରିବାରଙ୍କୁ ଚିହ୍ନଟ କରିବା ପାଇଁ ଡ୍ରୋନ୍ ସର୍ଭେ କରାଯାଇଥିଲା। ବାଲେଶ୍ୱର ପୌରାଞ୍ଚଳରେ 3139, ଜଳେଶ୍ୱର ପୌରପାଳିକାରେ 603, ସୋର ପୌରପାଳିକାର 120 ଏବଂ ନୀଳଗିରି ଏନ୍ଏସିରେ 1096 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସମୁଦାୟ 4958 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ହେଲେ ଏମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 1803 ଜଣଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବା ପଟ୍ଟା ପ୍ରଦାନ କରାଯାଇଛି। ବାକି ବସ୍ତି ବାସିନ୍ଦା କେବେ ଜାଗା ପାଇବେ ତାକୁ ନେଇ ଏବେ ସନ୍ଦେହରେ ପଡ଼ିଛନ୍ତି।
ଭୟ କ'ଣ, କେତେବେଳେ ଉଠେଇ ଦେବ, କେତେବେଳେ ଗୁଡ଼େଇ ଦେବ, କେତେବେଳେ କ'ଣ। ଆମର ଆଉ କି ସାହାରା ଅଛି? କିଛି ତ ନାହିଁ। ଆଉ କ'ଣ କରିବା? ତ ଏଇ ଉଠା ହେବ, ହେଇ ଉଠା ହେବ, ତ ଘର ଦ୍ୱାର ବି ପଡ଼ିଛି ଭଙ୍ଗା ଭୁଙ୍ଗୁ, ସେଇରେ ଦିନ କାଟ କାଳ କଟଉଛେ।
କହିଲେ ଏ କାଗଜ ରଖିଥାଅ ତ ରଖିଥାଅ, ଆଉ ହଉଛି ତମକୁ ନା ଜାଗା ମିଳିବ ବୋଲି। ତଥାପି ଆମେ ଯାଇକି ସବୁଆଡ଼େ ବୁଝାବୁଝି କଲୁ ବି, ତଥାପି ଆମକୁ ଜାଗା ବିଷୟରେ ଆମକୁ କିଛି ଦେଖେଇ ବି ନାହାନ୍ତି ବି କହି ବି ନାହାନ୍ତି ଏଇ ଅମେକ ଜାଗାରେ ଦିଆଯିବ ବୋଲିକି। ଲାଭ ହେଇଥାନ୍ତା ଯେ ଆମେ ଜାଣି ପଟା ଯଦି ପାଇଥାନ୍ତା, ଆମେ ଜାଣିନଥାନ୍ତେ ଯେ ଆମକୁ ଜାଗାଟା ଦିଆଯାଇଛି ବୋଲିକି। ନା ପଟା ବଦଳରେ କାଗଜ ଖଣ୍ଡକ ନେଇକି ଆମେ କୋଉଠିକି ଯିବୁ? ଏ କାଗଜର କ'ଣ ମୂଲ୍ୟ ଅଛି?
ସହରର ଗୋଧିବସା, ଗଳାପୋଲ, ବଡ଼ଖୁଆ ଆଦି ଅନେକ ସ୍ଥାନରେ 1500ରୁ ଅଧିକ ପରିବାରର ରେଲୱେ ଓ ନଦୀ ତଟ ଜମିରେ ବସବାସ କରୁଛନ୍ତି। ହେଲେ ସର୍ଭେ ପରେ ସେମାନଙ୍କୁ ଖଣ୍ଡେ ଖଣ୍ଡେ କାଗଜ ଦେଇ ସରକାର ଠକି ଦେଇଥିବା ଅଭିଯୋଗ କରିଛନ୍ତି। ଏବେ କେବଳ ସେମାନଙ୍କୁ ସ୍ଥାନାନ୍ତରର ଚିନ୍ତା ଘାରିଛି। ସରକାରଙ୍କ ରିପୋର୍ଟ ଅନୁଯାୟୀ ଗତ ଡିସେମ୍ବର ମାସ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଆହୁରି 3000ରୁ ଅଧିକ ବେସାହାରାଙ୍କୁ ଜାଗା ମିଶନରେ ଜାଗା ଯୋଗାଇ ଦେବା ବାକି ରହିଛି। ହେଲେ ନିକଟରେ ବେସାହାରାଙ୍କ ମଧ୍ୟରୁ ମାତ୍ର 281 ଜଣଙ୍କୁ ଜାଗା ଯୋଗାଇ ଦେବା ପାଇଁ କମିଟି ସ୍ଥିର କରିଛି। ତେବେ ବାକି ବେସାହାରାଙ୍କୁ କେବେ ଜାଗା ପଟ୍ଟା ମିଳିବ ତାକୁ ନେଇ ସନ୍ଦେହ ଉପୁଜିଛି। ଏପଟେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଜାଗା ମିଶନ ଅଧାରେ ଅଟକିନି, ପ୍ରକ୍ରିୟା ଜାରି ରହିଛି।
ସର୍ବବୃହତ୍ ମିଛୁଆ ଯୋଜନା କହିଲେ ଏଟାକୁ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଯାହା ସରକାର କହୁଛନ୍ତି ତାହା କେବଳ ସ୍ଲୋଗାନରେ ରହୁଛି, ତାହା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ତା ଅର୍ଥ ହେଉଛି ସରକାର ଭୂମିହୀନମାନଙ୍କୁ ଓଡ଼ିଶାରେ ଯେତିକି ଦେବା କଥା, ଯେଉଁ ନ୍ୟାୟ ଦେବା କଥା, ଯେଉଁ ଅଧିକାର ଦେବା କଥା, ସେ ଅଧିକାର ଦେବାରେ ବିଫଳ ହୋଇଛନ୍ତି।
ଅଟକିନି ତ ଅଧା ବାଟରେ, ଏଇଟା ଏବେ ଚାଲିଛି। ଏବେ ତ ଆମେ ରେକମେଣ୍ଡ କରିଛୁ। ଏବେ ଆମର ସବ୍ ଡିଭିଜନ ଲେବୁଲରେ ମିଟିଂ କରିକିରି ବାଲେଶ୍ୱର ମ୍ୟୁନିସିପାଲିଟିର ଆରାଉଣ୍ଡ 281 କେସ୍ ରେକମେଣ୍ଡ ହେଇଛି। ଜିଲ୍ଲାପାଳ ଅଲରେଡ଼ି ଆପ୍ରୁଭ୍ କଲେଣି, ତାଙ୍କୁ ଦିଆଯିବ। ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିକିରି ଇଲିଜିବୁଲ୍ କ୍ରାଇଟେରିଆ ଅନୁସାରେ ତାଙ୍କର ସେଟଲ୍ କରିବା ପାଇଁ ଜାଗା ମିଶନ କରୁଛୁ।
ଅଧା ବାଟରେ ଅଟକି ରହିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ବିଶ୍ୱର ସର୍ବବୃହତ୍ତମ ଏହି ଯୋଜନା ଫେଲ୍ ମାରିଛି ବାଲେଶ୍ୱରରେ। ପାଖାପାଖି ବାଲେଶ୍ୱରରେ 4000ରୁ ଅଧିକ ଭୂମିହୀନମାନେ ଏବେ ପଟ୍ଟା ଅପେକ୍ଷାରେ ରହିଛନ୍ତି। ସେମାନଙ୍କ ଜାଗା କେଉଁଠି ତାହା ମଧ୍ୟ ସରକାର ଚିହ୍ନଟ କରିପାରିନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତା ଭିତରେ କାଳାତିପାତ କରୁଛନ୍ତି ଏହି ଭୂମିହୀନମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।